ପ୍ରତିବର୍ଷ ଭଳି ଚଳିତ ବର୍ଷ କୁମାର ଉତ୍ସବ ଅବସରରେ ଅଗ୍ରଣୀ ଅନୁଷ୍ଠାନ ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦର ଷଷ୍ଠତମ ବାର୍ଷିକ ଉତ୍ସବ ତିର୍ତ୍ତୋଲ କୁମାର ଉତ୍ସବ ମଞ୍ଚରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବୁଧବାର ପୂର୍ବାହ୍ନରେ ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦ ସମ୍ପାଦିକା ସମାଜସେବିକା ରାଜଶ୍ରୀ ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ବ୍ରହ୍ମାଣୀ ଦୁର୍ଗା ପୀଠର ପୀଠାଧୀଶ ତପନ ବାବା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କୁମାର ଉତ୍ସବ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦ ସଭାପତି ଅକ୍ଷୟ ଦାସ, ପ୍ରହ୍ଲାଦ ଚନ୍ଦ୍ର ବେହେରା, ଭାଗବତ ବିଶ୍ୱାଳ, ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଲାଇ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ, ଏହା ଖାଲି ସଙ୍ଗୀତ ନୁହେଁ, ଏହି ସଙ୍ଗୀତ ଭିତରେ ଭରି ରହିଛି ସଂସ୍କୃତି ଓ ପରମ୍ପରାର ବାସ୍ନା। ଶରତର ନିର୍ମଳ ଆକାଶ, ପୁନେଇ ଜହ୍ନର ଶାନ୍ତ ସ୍ନିଗ୍ଧ ସୁନେଲି ଜ୍ୟୋତ୍ସ୍ନାର ଆଲୋକରେ ଗାଁ ଦାଣ୍ଡରେ କୁଆଁରୀମାନଙ୍କ କୁଆଁର ପୁନେଇ ଜହ୍ନଗୋ ସଙ୍ଗୀତର ସ୍ୱର ଓ ନୃତ୍ୟ ଭାଇଚାରାର ଡୋରିରେ ବାନ୍ଧି ରଖୁଥିଲା ବେଳେ କୁମାର ଉତ୍ସବ ମଣ୍ଡପରେ ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦ ପକ୍ଷରୁ କଳାକାରମାନଙ୍କ ଦ୍ୱାରା ପରିବେଷିତ କୁଆଁର ପୁନେଇ ଜହ୍ନଗୋ ସଙ୍ଗୀତର ନୃତ୍ୟ ବିମୁଗ୍ଧ କରୁଥିଲା ଶ୍ରଦ୍ଧାଳୁମାନଙ୍କୁ। ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ସମସ୍ତ ସଦସ୍ୟ ଓ ସଦସ୍ୟମାନେ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।